ଦିଦିଙ୍କ ଅନୁରୋଧ ରଖିଲେ ମୋଦି। ଆଜି ବାତ୍ୟା ସ୍ଥିତି ପରିଦର୍ଶନ କରିବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବାହ୍ନରେ ପଶ୍ଚିମବଙ୍ଗ, ଅପରାହ୍ନରେ ବୁଲିବେ ଓଡ଼ିଶା। କ୍ଷୟକ୍ଷତିର କରିବେ ଅନୁଧ୍ୟାନ। ଅମ୍ଫାନ ମାଡ଼ରେ ଦୋହଲି ଯାଇଛି 98ଟି ବ୍ଲକର 44 ଲକ୍ଷ ଲୋକଙ୍କ ଜୀବିକା। 1 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ। କେନ୍ଦ୍ରକୁ ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ ଦେଲା ରାଜ୍ୟ। ସେପଟେ ଜିଲ୍ଲାପାଳମାନଙ୍କ ରିପୋର୍ଟକୁ ରାଜସ୍ୱ ବିଭାଗର ଅପେକ୍ଷା। ଅନୁଧ୍ୟାନ ପରେ କୃଷି ବିଭାଗର ସହାୟତା। ଅନଲାଇନ ପରେ ଏବେ କାଉଣ୍ଟରରେ ଟିକେଟ୍। ଆଜିଠାରୁ ନିର୍ଦ୍ଧାରିତ କାଉଣ୍ଟରରେ ମିଳିବ ସଂରକ୍ଷିତ ଟିକେଟ୍। ସାମାଜିକ ଦୂରତାକୁ ଗୁରୁତ୍ୱ। ସେପଟେ 25ରୁ ଉଡ଼ିବ ଘରୋଇ ବିମାନ, ଏସ୍ଓପି ଜାରି। ରାଜ୍ୟ ସହ ତାଳ ଦେଇ ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 1100 ପାର ସଂକ୍ରମିତଙ୍କ ସଂଖ୍ୟା। ସୁସ୍ଥ ହେଲେ ଆଉ 50। ଦେଶରେ 1,15,000ରୁ ଅଧିକ ଆକ୍ରାନ୍ତ। ମା କୋଳରୁ ଛୁଆକୁ ଛଡ଼ାଇ ନେଲା ଅମ୍ଫାନ। ତିହିଡ଼ିରେ କାନ୍ଥ ପଡ଼ି 2 ମାସର ଶିଶୁପୁତ୍ର ପରେ ପରିବାରରେ ଶୋକର ଛାୟା। ସମବେଦନା ଜଣାଇଲେ ଧାମନଗର ବିଧାୟକ। ପ୍ରଶାସନ ଦେଲା ସହାୟତାର ପ୍ରତିଶ୍ରୁତି। ସଙ୍କଟରେ କେମିତି ପାଳିବେ ସାବିତ୍ରୀ? ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ସଧବା। ହେଲେ ପୂଜାପାଠ ପାଇଁ କଣ୍ଟା ସାଜିଛି ଭୂତାଣୁ। କେଉଁଠି ମନ୍ଦିର ମନା ତ ଆଉ କେଉଁଠି ଡରାଉଛି କରୋନା ସଂକ୍ରମଣର ଭୟ।